ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ତଳିଆ ଗ୍ରାମ ଶିବ ମନ୍ଦିର ପରିସରରେ ଆଜି ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟରଙ୍କ ଧର୍ମପତ୍ନୀ ବା ସମାଜସେବୀ ସଙ୍ଗୀତା ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମର ଗ୍ରାମବାସୀଙ୍କୁ ନିଜ ହାତରେ ମାସ୍କ ତିଆରି କରି ବଣ୍ଟନ କରିଥିଲେ। ଉକ୍ତ ସଭାରେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ସ୍ଥାନୀୟ ସରପଞ୍ଚ ସୁରଭି କିଷାନ, ସମାଜସେବୀ ମୁକୁନ୍ଦ ଲାଲ ଚୌହାନ, ଗ୍ରାମର ବିଶିଷ୍ଟ ବ୍ୟକ୍ତି ନାରଦ ଚନ୍ଦ୍ର ସାହୁ, ରାମଚନ୍ଦ୍ର ସାହୁ, ଗୁରୁଚରଣ ପ୍ରଧାନ, ପବିତ୍ର ମୋହନ ଦାସ, ପ୍ରହ୍ଲାଦ ପ୍ରଧାନ ଓ ଗ୍ରାମର ଯୁବକ ବିଜୟକେତନ ସାହୁ, ଅଶ୍ବିନୀ କୁମାର ସାହୁ ଯୋଗଦେଇ ଗ୍ରାମବାସୀଙ୍କୁ କରୋନା ଭୂତାଣୁ ସମ୍ବନ୍ଧରେ ସଚେତନ କରାଇବା ସହ ସାମାଜିକ ଦୂରତା ରଖିବା ସହିତ ସାବୁନରେ ବାରମ୍ବାର ହାତ ଧୋଇବା ଓ ମାସ୍କ ପରିଧାନ କରିବା ପାଇଁ ପରାମର୍ଶ ଦେଇଥିଲେ। ସମାଜସେବୀ ସଙ୍ଗୀତା ପ୍ରଧାନ ଗ୍ରାମବାସୀଙ୍କ ପାଇଁ ନିଜ ହାତରେ ମାସ୍କ ତିଆରି କରି ବଣ୍ଟନ କରିଥିବାରୁ ଗ୍ରାମବାସୀ କରତାଳି ଦେଇ ତାଙ୍କୁ କୃତଜ୍ଞତା ଜଣାଇଥିଲେ। ଶେଷରେ ଗ୍ରାମବାସୀଙ୍କୁ ମାସ୍କ ସହ ସାବୁନ ଓ ସାମାଜିକ ସମଦୂରତ୍ୱ ପରସ୍ପର ରଖିବାକୁ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।